ଆପଣଙ୍କ ଇନଭଲଭମେଣ୍ଟ
ଦୀଘା ମଡ୍ୟୁଲ କଣ ସମ୍ଭାଳୁଥିଲେ?
କେତେ ଟଙ୍କା ନଉଥିଲେ ଏବଂ କାହାକୁ ଦଉଥିଲେ ଆଜ୍ଞା?
ଆଜ୍ଞା, ଡିଲ୍ଟା କେମିତି କରନ୍ତି ବିରଞ୍ଚି ବାବୁ? ବିରଞ୍ଚି ବାବୁ, ଡିଲ୍ଟା କେମିତି କରନ୍ତି?
ବିରଞ୍ଚି ବାବୁ, କେମିତି ଡିଲ୍ ହୁଏ?
ପାଖାପାଖି 12 ଜଣ ଦଲାଲକୁ ଏବେ ବନ୍ଧାଯାଇଛି ଏବଂ ବିରଞ୍ଚିଙ୍କ ନାଁରେ ଯେ ଏସ୍ଆଇ କେଳେଙ୍କାରୀ ସ୍କାମରେ ଯେଉଁ ସବୁ ଡିଲ୍ ହେଉଥିଲା, ତାକୁ ଇଏ ବିରଞ୍ଚି ନାରାୟଣ ନାୟକ କରୁଥିଲା ଏବଂ ଏ ବିରଞ୍ଚି ହେଉଛି ସିବିଆଇର ପୁଥିର ଅତି ଖାସ୍ ଲୋକ।
ଗ୍ଲାସଟା ଝଟକା ଖୋଲିବନି, ଖୋଲିବନି, ଗ୍ଲାସ୍ ଖୋଲ ନା ରେ, ସାଇଡ୍ ନିଜ କ୍ୟାମେରାଟା ସାଇଡ୍ କର ଏମିତି ଯା। ହଁ।
ଏ ଲଗାତାର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଯେ କୋଉଭଳି ଭାବରେ ଗତକାଲି ଠାରୁ ଯାହା 3 ଦିନିଆ ରିମାଣ୍ଡ ନିଆଯାଇଥିଲା, ପରବର୍ତ୍ତୀ ସାଟିସ୍ଫାଏଡ ହେଇପାରିନଥିଲେ ସିବିଆଇ ଟିମ୍। ସିଧାସଳଖ ଆଜି ଗିରଫ କରାଯାଇଛି ୟାଙ୍କୁ ଏବଂ ରାଜ୍ୟ ଯେଉଁ ଆନ୍ତରାଜ୍ୟ ଲିଙ୍କ ରହିଛି, ଇଣ୍ଟରଷ୍ଟେଟ୍ ଲିଙ୍କ, ଆଉ ଏ ଇଣ୍ଟରଷ୍ଟେଟ୍ ଲିଙ୍କ
ଶଙ୍କର କୁଶୀର ଅତି ଖାସ୍ ଲୋକ।
କରାଯାଇଛି ଏବଂ ଏ ଲଗାତାର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ।
ସିବିଆଇ ଗିରଫ କରିଛି ଏବଂ ତାଙ୍କୁ ଗୋଟିଏ ଏସ୍ଆଇ ପୋଷ୍ଟ ପାଇଁ ପାଖାପାଖି 25 ଲକ୍ଷ ଟଙ୍କାର ଡିଲ୍ ହେଉଥିଲା।